ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଯେଉଁଥିରେ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କେଉଁ ସବୁ କଥାର ଘଟଣା ଘଟିବ ଯାହା ଆଗକୁ ତାହାର ଆଲୋଚନା କରିଛନ୍ତି। ଆମେ ସେ କଥାକୁ ଆପଣମାନଙ୍କ ଆଗରେ ରଖୁଛୁ, ଯାହାକୁ ଶୁଣିଲା ପରେ ଆପଣମାନେ ନିହାତି କହିବେ ଆଉ କହୁଛନ୍ତି ମଧ୍ୟ, ମାଳିକାର ଅକ୍ଷର ଅକ୍ଷରେ ସତ, ଯାହା ଲେଖା ହୋଇଛି ମାଳିକାରେ ତାହା ଘଟୁଛି ଆଉ ଆଗକୁ ମଧ୍ୟ ଘଟିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତବନ୍ଧୁ, ଆପଣମାନଙ୍କର ହସ୍ତ ହାତ ଯୋଡ଼ି ହୋଇଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କେତେ ଆଗତ ଦ୍ରଷ୍ଟା ଥିଲେ ଆମର ମହାପୁରୁଷ। ଭକ୍ତବନ୍ଧୁ, ଆଜି ଯେଉଁ ମାଳିକାର ପଦକୁ ଆମ୍ଭେମାନେ ନେଇଛୁ ଜାଇଫୁଲ ମାଳିକାରୁ, ସେ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି ସତର୍କ ରହିବେ, କାହିଁକିନା ଆଗକୁ ଏ ଘଟଣା ଘଟିବ। ଆଉ କ'ଣ ମହାପୁରୁଷ କହୁଛନ୍ତି, ଆଗକୁ କ'ଣ ଘଟଣା ଘଟିବ? ମହାପୁରୁଷ କ'ଣ କହିଲେ? ପରସ୍ପରରେ ଲଢ଼େଇ, ପରସ୍ପରରେ ଲଢ଼େଇ,
ପରସ୍ପରରେ ଲଢ଼େଇ, ପରସ୍ପରରେ ଲଢ଼େଇ,
ପଦବୀ ପାଇଁ ଯେ ମରିବେ ସେହି ଲୋ ଜାଇଫୁଲ, ହଣା କୁଟା ହେବେ ଭାଇ ଭାଇ, ହଣା କୁଟା ହେବେ ଭାଇ ଭାଇ,
ହଣା କୁଟା ହେବେ ଭାଇ ଭାଇ, ହଣା କୁଟା ହେବେ ଭାଇ ଭାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଏଇଠି ସାବଧାନ କରୁଛନ୍ତି ମାଳିକା, କାହିଁକି ନା ଆଗକୁ ଏ ଘଟଣା ଘଟିବ, ପରସ୍ପରରେ ଲଢ଼େଇ ହବ, ପ୍ରତିଦ୍ୱନ୍ଦ୍ୱୀ ପଦ ପଦବୀ ପାଇଁ, ତାହା ଯେକୌଣସି ପଦ ହେଉ ବା ରାଜନୀତି ହେଉ। ଭକ୍ତବନ୍ଧୁ, ଆଗକୁ ଏ ଘଟଣା ଘଟିବ, ପରସ୍ପରରେ ଲଢ଼େଇ ହେବ, ଗ୍ରାମ ଗ୍ରାମ ଭିତରେ ଲଢ଼େଇ, ଦେଶ ଦେଶ ଭିତରେ ଲଢ଼େଇ, ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ହେବ କେବଳ ପଦବୀ ପାଇଁ। ଆଉ ମହାପୁରୁଷ କହିଲେ ହଣାକୁଟା ଭାଇ ଭାଇରେ ହେବେ କେବଳ ପଦବୀ ପାଇଁ। ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିବ ଭାଇ ଭାଇର ସମ୍ପର୍କ ହଣାକୁଟାରେ ପରିଣତ ହେବ। ଭାଇ କ୍ରୋଧବଶ ହୋଇ ଆଉ ଜଣେ ଭାଇକୁ, ତାର ଭାଇକୁ ହାଣିଦେବ। ପଦବୀର ମୋହ ମଣିଷକୁ କିଭଳି ଭାବରେ ନଷ୍ଟ କରିଦିଏ। ଭକ୍ତବନ୍ଧୁ, ସେଦିନ ଧ୍ରୁବ ପଦ ପାଇଁ ଯାଇଥିଲେ ବାପାଙ୍କ କୋଳରେ ଟିକେ ବସିବା ପାଇଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ପ୍ରାପ୍ତି କରିଗଲେ, ପ୍ରଭୁ ଦର୍ଶନ ହେଇଗଲା, ସେତେବେଳେ ଭଗବାନ କହୁଛନ୍ତି, ଧ୍ରୁବ, ତୁମେ ପରା ଆସିଥିଲ ପଦ ପାଇଁ, ବାପାଙ୍କ ପଦରେ ଟିକେ କୋଳରେ ଟିକେ ବସିବ, ରାଜପଦରେ ବସିବ। ଧ୍ରୁବ ପ୍ରଭୁଙ୍କୁ ଦେଖି ବାଇଆ ହୋଇଗଲା। ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନପାରଇ ଆଖି, ଆଉ କହିବା ପାଇଁ ଲାଗିଲେ, ପ୍ରଭୁ, ମୋର ଆଉ ପଦ ଦରକାର ନାହିଁ, ପଦବୀର ଆବଶ୍ୟକ ନାହିଁ, ମୋର ଏଥରକ କେବଳ ପାଦ ଦରକାର। ଭକ୍ତବନ୍ଧୁ, ଧ୍ରୁବ ମାଗିଥିଲେ ମନ ପଡ଼ିଯାଏ, ଯେଉଁ ପଦ ପାଇଁ ହଣାକୁଟା ହୋଇ ମରିବେ କଳିଯୁଗରେ, ଧ୍ରୁବ କିନ୍ତୁ ସେ ପଦବୀ ଚାହିଁ ନଥିଲେ, ଭଗବାନଙ୍କର ପାଦକୁ ମାଗିଥିଲେ। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ ସେ ପଦକୁ ଲେଖିଛନ୍ତି, ଚନ୍ଦନମରା ଶାସ୍ତ୍ର। ଧ୍ରୁବ କ'ଣ ମାଗିଥିଲେ? ପ୍ରଭୁ, ମୋର ଆଉ ପଦ ଦରକାର ନାହିଁ, କ'ଣ ଦରକାର ପ୍ରଭୁ? କେବଳ ଆଶା ତୁମ୍ଭ ପାଦ, ବାଞ୍ଛା କରଇ ଚକ୍ରାୟୁଧ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦବୀ ମୋର ଲୋଡ଼ା ନାହିଁ, ତୋ ପାଦ ମାତ୍ର ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ସେ ପଦବୀର ମୋହ କ'ଣ ଦରକାର, ମୋର କେବଳ ପାଦ ଦରକାର ପ୍ରଭୁ। ଦିନେ ନା ଦିନେ ଭକ୍ତବନ୍ଧୁ, ଏ ପଦ ପଦବୀ କୁଆଡ଼େ ଯିବ? ଆଉ ଯଦି ଆମେ ଜୀବନ ଭିତରେ କିଛି ଭଲ କାର୍ଯ୍ୟ କରିଥିବା ତାହା ରହିବ। ଭକ୍ତବନ୍ଧୁ, ପଦ ପଦବୀର ଲାଳସାରେ ବାପ ପୁଅକୁ ହାଣିବ, ପୁଅ ବାପାକୁ ହାଣିବ, ଏଭଳି ପରିସ୍ଥିତି ଆସିଯିବ। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ହଣା କୁଟା ହେବେ ଭାଇ ଭାଇ।
ଭାଇ ଭାଇରେ ମଧ୍ୟ ହଣାକୁଟା ହେବେ ଏଇ ପଦ ପଦବୀ ପାଇଁ। ସତର୍କ ରୁହନ୍ତୁ। ହେ ସୁଧୀ ସଜ୍ଜନ, ଜଣେ ରାଜନୀତିଜ୍ଞ କହୁଥିଲେ, କହିଲେ ହଣାକୁଟା ହବାର କିଛି ନାହିଁ ଯେ, କିନ୍ତୁ ଗୋଟିଏ ସିଟ୍ ଦୁଇ ଜଣ ବସିବା ଲୋକ, ଆଉ ମରାମରି ହେବେନି ଆଉ କ'ଣ ହବ? ଆଉ ଘଟଣା ହେଉଛି ସେଇଆ ଭକ୍ତ ବନ୍ଧୁ, ଆଜି ପ୍ରକୃତରେ ଗୋଟିଏ ପଦରେ ଦୁଇ ଜଣ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହୋଇଯାଆନ୍ତି, ସେତେବେଳେ ହଣାହଣି ହୋଇଯାଏ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆଗକୁ ଏ ଘଟଣା ଘଟିବ, ପରସ୍ପରରେ ଲଢ଼େଇ ହେବ ଆଉ ହଣାକୁଟାରେ ମରିବେ। ହେ ସୁଧୀ ସଜ୍ଜନ, ଭାଇ ଭାଇରେ ହଣାକୁଟା ହୋଇ ମରିବେ ଏଇ ପଦ ପଦବୀର ଲୋଭ। ଆଉ ଯେଉଁମାନେ ପଦରେ ରହିଛନ୍ତି, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଯେତିକି ସମୟ ଭଗବାନ ଭଲ ପଦରେ ରଖିଛନ୍ତି ଆପଣମାନଙ୍କୁ, କିଛି ଅନ୍ୟର ଉପକାର କରିଦିଅନ୍ତୁ ନା, ନହେଲେ ସମୟ ଆସିବ ସେ ପଦ ନଥିବ, ଆଉ ଆପଣ ଯଦି କାହାର ଉପକାର ନଥିବେ ସେ ଲୋକ ବି ଆପଣଙ୍କ ସାଙ୍ଗରେ ନଥିବ। କିନ୍ତୁ ପଦରେ ଥାଇ ଯଦି ଅନ୍ୟ କାହାର ଉପକାର ଆପଣମାନେ କରିଥିବେ, ସେ ପଦ ହୁଏତ ପଳେଇ ଯାଇଥିବ, କିନ୍ତୁ ପଦରେ ବସିକି ଯଦି କାହାର ଉପକାର କରିଥିବେ ସେ ଲୋକ ଆପଣଙ୍କ ପାଖରେ ଥିବ। ପଦ ଯାଉ, ଯାହା ମୋ ପାଇଁ କରିଦେଇଛନ୍ତି ତାହା ତ ଭୁଲି ହେବ ନାହିଁ ନା। ତେଣୁ ଭକ୍ତବନ୍ଧୁ, ସେଇ ଲୋକ ହିଁ ଆପଣଙ୍କ ପାଖରେ ଥିବ। ତେଣୁ ଆପଣମାନେ ଭଲ ସମୟର ଉପଯୋଗ କରନ୍ତୁ ଭକ୍ତବନ୍ଧୁ। ଭଲ ସମୟ ଆସିଛି, ଆପଣ ସେ ସମୟରେ ଅନ୍ୟମାନଙ୍କୁ ଟିକେ ଭଲ ବ୍ୟବହାର ଦେଖାନ୍ତୁ। ସେ ସମୟ ଦିନେ ପଳେଇଯିବ, ଆଉ ଆପଣ ଯାହାକୁ ଦୁର୍ବ୍ୟବହାର କରିଥିବେ ସେ ସାରା ଜୀବନ ମନେ ରଖିବ। ଆଉ ସେ ପଦବୀ ଗଲା ପରେ ଆପଣମାନଙ୍କୁ କଟୁତା ବଚନ ତାଠୁ ଶୁଣିବାକୁ ପଡ଼ିବ। ଆଉ ଦିନେ ସମୟ ଆସିବ ଆପଣଙ୍କୁ କେହି ବି ଅନେଇବେ ନାହିଁ। ତେଣୁ ଗୋଟେ ଭଲ ଜାଗାରେ ଥିଲାବେଳେ, ଆପଣମାନେ ଭଲ ପଦବୀରେ ଥିଲାବେଳେ ଅନ୍ୟର ଉପକାର କରିଚାଲନ୍ତୁ ଭକ୍ତ ବନ୍ଧୁ। କିନ୍ତୁ ସମୟ ଆସିବ ଏଇ ପଦ ପଦବୀ ପାଇଁ ଭାଇ ଭାଇରେ ଲଢ଼େଇ ହୋଇ ହଣାକୁଟା ହୋଇ ମରିବୁ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏଭଳି ସମୟ ଆସିବ ଭକ୍ତ ବନ୍ଧୁ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଆଉ କ'ଣ ହବ ଭକ୍ତ ବନ୍ଧୁ? ଏକଥା ଆମେ କହୁନୁ, ମହାପୁରୁଷ କହିଲେ। କହିଲେ ପଦ ପାଇବାକୁ ଲଢ଼େଇ ପ୍ରତି ଗ୍ରାମେ ହୋଇବ, ସ୍ୱାର୍ଥ ପାଇଁ ଭାଇ ଭାଇକୁ ପୁଣି ଭାଇ ହାଣିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ପଦ ପାଇବାକୁ ଲଢ଼େଇ ପ୍ରତି ଗ୍ରାମରେ ହବ। ସାବଧାନ, ଗାଁ ଗାଁରେ ପଦ ପଦବୀ ପାଇଁ ଲଢ଼େଇ ହବ। ମାଳିକା ସତର୍କ କରୁଛି, ସ୍ୱାର୍ଥ ପାଇଁ ଭାଇ ଭାଇକୁ ପୁଣି ଭାଇ ହାଣିବ। ଲେଖି ରଖନ୍ତୁ ଏ କଥା, ସ୍ୱାର୍ଥ ପାଇଁ ଭାଇ ଭାଇର ବିବାଦ ଘଟିବ, ମାଳିକା ଏ କଥା କହୁଛନ୍ତି। ଆଉ କ'ଣ ହବ? ରକ୍ତପାତ ବହୁ ଘଟିବ, ରାମ ସତର୍କ ଥିବୁ, ନିଜ ଲୋକ ପର ହୋଇବ ଏହା ହେତୁ ରଖିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଏଠି କ'ଣ ଆଉ ଘଟଣା ଘଟିବ? ରକ୍ତପାତ ବହୁ ଘଟିବ, ରାମ ସତର୍କ ଥିବୁ। ରାମକୁ ସତର୍କ କରିବାର କ'ଣ ଆବଶ୍ୟକ ଅଛି? ରାମ ତ ବ୍ରହ୍ମଲୀନ ହେଇଯିବେ ଗୁରୁଙ୍କ ଦର୍ଶନ, ଭଗବତ ଦର୍ଶନ ପାଇଁ। ଭକ୍ତବନ୍ଧୁ, ପ୍ରତି ଅଧ୍ୟାୟରେ ଆରମ୍ଭରୁ ଆମେ କହୁ, କେବଳ ମାଧ୍ୟମ ମାତ୍ର କରିଛନ୍ତି ରାମକୁ, ସତର୍କ କିନ୍ତୁ ଅଚ୍ୟୁତ ଆମକୁ କରିଛନ୍ତି। ଭକ୍ତବନ୍ଧୁ, ଆମକୁ ସତର୍କ ହେବାକୁ ପଡ଼ିବ, ନହେଲେ ଆଗକୁ ପଦ ପଦବୀ ପାଇଁ ରକ୍ତପାତ ହେବ। ସ୍ୱାର୍ଥରେ ଟିକେ ବାଧା ଆସିଲେ ଭାଇ ଭାଇକୁ ବି ଛାଡ଼ିବ ନାହିଁ, ଏକଥା ମହାପୁରୁଷ କହୁଛନ୍ତି। ନିଜ ଲୋକ ପର ହୋଇଯିବେ ଏ ପଦ ପଦବୀ ପାଇଁ, ଏହା ହେତୁ ରଖିବୁ। ଭକ୍ତବନ୍ଧୁ, ମଣିଷ ପଦ ପଦବୀ ପାଇଁ ଭାଇ ଭାଇକୁ ହାଣିବ ଆଉ ରକ୍ତାକ୍ତ ହେଇଯିବ ପରିସ୍ଥିତି। ପୁନଶ୍ଚ ମହାପୁରୁଷ କହୁଛନ୍ତି ନିଜ ଲୋକ ମଧ୍ୟ ପର ହୋଇଯିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ସତ୍ୟ ଆଉ କେହି କହିବାକୁ ଭଲ ପାଇବେ ନାହିଁ। ଆଉ କ'ଣ ହବ? ମହାପୁରୁଷ କହିଲେ ସତ୍ୟ ଦେଖିଥିବା ଲୋକଟି ସାକ୍ଷୀ ଦେବଟି ନାହିଁ, ଗୀତା ଛୁଇଁ ରାମ କଳିରେ ମିଥ୍ୟା କହିବେ ସେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଯେଉଁ ଲୋକ ସତ୍ୟକୁ ଦେଖିବ ସିଏ ସାକ୍ଷୀ ଦେବାକୁ ଇଚ୍ଛା କରିବ ନାହିଁ, ସାକ୍ଷୀ ଦେବଟି ନାହିଁ। ଆଖି ଆଗରେ ଲୋକକୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଲୋକ କବାଟ କଣ୍ଟା ଦେଇ ଦେଉଛନ୍ତି, ପଚାରିଲା ବେଳକୁ କହିବେ ମୁଁ ସେ ଜାଗାରେ ନଥିଲି। ସାକ୍ଷୀ ଦେବାକୁ ଲୋକ ଡରିବେ। ଭକ୍ତବନ୍ଧୁ, ଯାହା ସାକ୍ଷୀ ଦିଅନ୍ତେ, ଯେଉଁଭଳି ଭାବରେ ସାକ୍ଷୀ ଦେବା ଲୋକଟି ଯେଉଁଭଳି ଭାବରେ ମାନସିକ ଚାପ ପାଉଛି, ଆଉ ସାକ୍ଷୀକୁ ମାରିଦେବାର ଧମକ ମିଳୁଛି, ଆଉ ସାକ୍ଷୀକୁ ଭକ୍ତବନ୍ଧୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ସେଭଳି ସାକ୍ଷୀ ଦେବାକୁ ଲୋକ ପଛେଇବେ। ଦେଖନ୍ତୁ, 600 ବର୍ଷ ପୂର୍ବର ମାଳିକା, ସାକ୍ଷୀ ଦେବାକୁ କେହି ଭଲ ପାଇବେ ନାହିଁ, ସତ୍ୟ କେହି କହିବାକୁ ଇଚ୍ଛା କରିବେ ନାହିଁ। କହିବେ କିଏ ସେ ଝାମେଲାରେ ପଶିବ, ପୁଣି ପଶିବ। ତେଣୁ କ'ଣ ଘଟଣା ଘଟିଲା? ଗୀତା ଛୁଇଁ ରାମ କଳିରେ ମିଥ୍ୟା କହିବେ ସେଇ। ଭକ୍ତବନ୍ଧୁ, କଳିଯୁଗର ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି। କୋର୍ଟରେ ଗୀତା ରହିଛି, ଆମ ଧର୍ମଶାସ୍ତ୍ର, ଯେଉଁଥିରେ ସମସ୍ତେ ହାତ ଛୁଇଁ କହନ୍ତି, ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବେ ସତ କହିବେ। ଆମେ ଜାଣିଛୁ ମିଥ୍ୟା ହିଁ କହିବାକୁ ପଡ଼ିବ, କିନ୍ତୁ ଆମେ ଗୀତା ଉପରେ ହାତ ରଖି ମିଛ କହୁ। ମହାପୁରୁଷ ସେଇ କଥାକୁ 600 ବର୍ଷ ପୂର୍ବରୁ ଏ କୋର୍ଟ କଚେରୀରେ ଗୀତା ଛୁଆଁ ଯାଉନଥିଲା ଭକ୍ତବନ୍ଧୁ, ଏଭଳି କୋର୍ଟ ବିଚାର କରାଯାଉନଥିଲା। କିନ୍ତୁ ସେପଟେ ମାଳିକାରେ ମହାପୁରୁଷ କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗୀତା ଛୁଇଁ ରାମ କଳିରେ ମିଥ୍ୟା କହିବେ। ଆଉ ଆପଣମାନେ ଜାଣିଛନ୍ତି ଭକ୍ତବନ୍ଧୁ, କଳିଯୁଗରେ ଗୀତା ଛୁଇଁ ମଣିଷ ମିଛ କହିବ, ହେଲେ ମଦ ବୋତଲ ଧରି ସବୁ ସତ ଉଗାରିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହିଲେ। ଆଉ କ'ଣ ହବ? କହିଲେ ଠକିଣ ଯେ ଭିକ୍ଷା ନେବେ, ଠକିଣ ଯେ ଭିକ୍ଷା ନେବେ,
ଠକିଣ ଯେ ଭିକ୍ଷା ନେବେ, ଠକିଣ ଯେ ଭିକ୍ଷା ନେବେ,
ମହାପୁଣ୍ୟ ହେବ ବୋଲି କହିବେ ଲୋ ଜାଇଫୁଲ। ରାତ୍ରେ ମଦ ମାଂସେ ଉଡ଼ାଇବେ, ରାତ୍ରେ ମଦ ମାଂସେ ଉଡ଼ାଇବେ,
ରାତ୍ରେ ମଦ ମାଂସେ ଉଡ଼ାଇବେ, ରାତ୍ରେ ମଦ ମାଂସେ ଉଡ଼ାଇବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କିଭଳି ଭାବରେ କଳିର ଜଳ ଜଳ ହୋଇ ଦେଖୁଥିବା ଆଗତ ଭବିଷ୍ୟତର କଥା କହିଲେ, ଅନେକ ବାହାରିବେ ଠକିଣ ଯେ ଭିକ୍ଷା ନେବେ। ଭିକ୍ଷା ବୃତ୍ତିକୁ ଶ୍ରେୟସ୍କର କରି ହାତ ଗୋଡ଼ ଚଳୁଥିବ, ଭିକ୍ଷା କରିବେ ଅନେକ ଲୋକ। ସେମାନେ କହିବେ ଦେ ମା, ତ ଦେଲେ ବହୁତ ପୁଣ୍ୟ ହବ। ଆଉ ସେମାନେ ଭିକ୍ଷା ନେଇକି କ'ଣ କରିବେ? କହିଲେ ରାତିରେ ମଦ ମାଂସରେ ଉଡ଼େଇବେ। ସେମାନେ ମଦ ମାଂସ ଖାଇ ତାଙ୍କର ଗୋଟେ ଗ୍ୟାଙ୍ଗ ଗଢ଼ିଥିବେ, ଦିନ ଯାକ କଲେକ୍ସନ, ରାତିରେ ତାଙ୍କ ଭିତରେ ଚାଲିବ ଭକ୍ତବନ୍ଧୁ ମଦ୍ୟପାନ ପାଇଁ ସିଲେକ୍ସନ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଏଭଳି ସମୟ ଆସିଯିବ ଠକିଣ ଯେ ଭିକ୍ଷା ନେବେ। ଆଉ ଅନେକ ଭିକ୍ଷା ନେଲା ବେଳକୁ କହିବ ଯେ ଦେ ଏଠି 500 ପକା, ମନ୍ଦିରକୁ ଆପଣ ଯିବେ ଅତ୍ୟାଚାରିତ ହୁଅନ୍ତି, ଏଠି 1000 ପକା, ସେଠି 5000 ପକା, ଆଉ ସେଠି 10,000 ପକା। ଭକ୍ତବନ୍ଧୁ, ଜବରଦସ୍ତି ମନ୍ଦିରମାନଙ୍କର ଶ୍ରଦ୍ଧା ଲୋକମାନଙ୍କର ତୁଟି ଯାଉଛି ଭକ୍ତବନ୍ଧୁ, କାହିଁକିନା ଦକ୍ଷିଣା ଶ୍ରଦ୍ଧାରେ ଦିଆଯାଏ, ବଳପୂର୍ବକ ନୁହଁ। କିନ୍ତୁ ଏଭଳି ସମୟ ଆସିବ ଜବରଦସ୍ତି ଦକ୍ଷିଣା ନେବେ, ମହାପୁଣ୍ୟ ହବ। ଏଠି ଶନି ଅଛନ୍ତି ମୁଣ୍ଡିଆ ପକା, ସେଠି କାଳୀ ଅଛନ୍ତି ମୁଣ୍ଡିଆ ପକା। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ, ଘୋଷି ହେଇଯିବେ, ଯେମିତି ଅଭ୍ୟାସ ହେଇଯିବ। ଏଠି ଦକ୍ଷିଣା ପକା ମଙ୍ଗଳ ହବ ସ୍ତୋତ୍ର ସେ ଘୋଷି ଦେଇଥିବେ, ଆଉ ସେମାନେ ଠକିକି ଦକ୍ଷିଣା ନେବେ, ଜବରଦସ୍ତି ବଳପୂର୍ବକ ଦକ୍ଷିଣା ନେବେ। ଆଉ ରାତିରେ ମଦ ମାଂସ ଉଡ଼ାଇବେ, ମହାପୁରୁଷ କହୁଛନ୍ତି। ସେମାନେ ମଦ୍ୟପାନ ମଧ୍ୟ କରିବେ, ମହାପୁରୁଷ କହୁଛନ୍ତି। ଯେଉଁମାନେ ଏଭଳି ସମସ୍ତେ ନୁହନ୍ତି ଭକ୍ତବନ୍ଧୁ, କିନ୍ତୁ ଜଣେ ଜଣେ ଭଣ୍ଡ ପାଇଁ ଯେମିତି ସାଧୁ ସମାଜ ଆଜି ବଦନାମ ଭକ୍ତବନ୍ଧୁ, ସେଇଭଳି ପରିସ୍ଥିତି ଆସିଯିବ। ଜଣେ ଜଣେ ସାଧୁ ବେଶଧାରୀଙ୍କ ପାଇଁ, ଭଣ୍ଡଙ୍କ ପାଇଁ ଆଜି ସାଧୁ ସମାଜ ଯେମିତି ଆପଣମାନେ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ସବୁ ବାବା ସେଇଭଳି ଭାବରେ ହେଇଥିବେ ଭକ୍ତବନ୍ଧୁ, ତା ନୁହେଁ। ଆଜି ବି ସାଧୁ ଅଛନ୍ତି ଯାହା ପାଇଁ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି ଭକ୍ତବନ୍ଧୁ। କିନ୍ତୁ ଅନେକ ବାହାରିବେ ରାତ୍ରରେ ମଦ ମାଂସରେ ଉଡ଼େଇବେ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଖାଲି ସେତିକି ନୁହେଁ, ମଣିଷ ଅଜ୍ଞାନୀ ପାଲଟିଯିବ। ବାପା ମାଆଙ୍କର ଶ୍ରାଦ୍ଧ ପିଣ୍ଡ ଦିଆହେଉଥିବ, ଆଉ ସେଠି ମାଂସ ଭକ୍ଷଣ କରିବ। ଆଉ ଯେଉଁଦିନ ଶ୍ରାଦ୍ଧ ସେଦିନ ପୁଅ ଟାଙ୍କେ ମଦ ପିଇକି ବସିଥିବ, ଏପଟେ ଅଷ୍ଟପ୍ରହରୀ ଚାଲୁଥିବ, ବାପାର 14 ମେଳା କୀର୍ତ୍ତନ ଚାଲୁଥିବ, ସେତେବେଳେ ସବୁ ପୁଅ ତିକ ମଦ ପିଇଥିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଏମିତି ସମୟ ବି ଆଗକୁ ଆସିଯାଉଛି। ମହାପୁରୁଷ କହୁଛନ୍ତି, କ'ଣ କହିଲେ ଭକ୍ତବନ୍ଧୁ? କହିଲେ ପିତୃ ଦିବସରେ ଜାଣ ଗୋବିନ୍ଦ, ଆମିଷ କରିବେ ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ମାନି ଶାସ୍ତ୍ରର ବଚନ ଗୋବିନ୍ଦ, ମଦ୍ୟ ଯେ କରିଥିବେ ପାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେମାନେ କ'ଣ କରିଥିବେ? ପିତୃଶ୍ରାଦ୍ଧ ଏପଟେ ଚାଲୁଥିବ, ସେପଟେ ମଦ୍ୟପାନ କରିଥିବେ। ଯେଉଁ ଶ୍ରାଦ୍ଧ ଶ୍ରଦ୍ଧାରେ ଦିଆଯାଏ ଆଉ ଶାସ୍ତ୍ର ବଚନ, ଶାସ୍ତ୍ର କହୁଛନ୍ତି ପିତୃଶ୍ରାଦ୍ଧ ନିଷ୍ଠାରେ ଦେବା କଥା, କିନ୍ତୁ ପିତୃଶ୍ରାଦ୍ଧ ଦିନ ସେମାନେ ମଦ୍ୟପାନ କରିବେ। ଭକ୍ତ ବନ୍ଧୁ, ଏଭଳି ସମୟ ଆସିଯାଉଛି ଆଗକୁ। ଆଉ କ'ଣ କହିଲେ? ସେମାନେ କ'ଣ କହିବେ? ପୁଅମାନେ ଯେଉଁମାନେ ଆସିଥିବେ ପଣ୍ଡିତ, ତାଙ୍କୁ ଓଲଟି ବୁଝେଇବେ। ଆଉ କ'ଣ ବୁଝେଇବେ? କହିବେ ପିଣ୍ଡ କି ପାଇବ ଗୋବିନ୍ଦ, ମଲେ ତ ସ୍ୱର୍ଗପୁରେ ଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଗରେ ପିତା ମୋର ଥିବ ଗୋବିନ୍ଦ, ମର୍ତ୍ତ୍ୟକୁ କାହିଁ ଆସିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଅନେକ ଅଜ୍ଞାନୀ ମୂର୍ଖମାନେ କ'ଣ କହିବେ? ମହାପୁରୁଷ ବଜ୍ରକଳ୍ପ ମାଳିକାରେ କହୁଛନ୍ତି, କହିଲେ ସେମାନେ ପିତୃଶ୍ରାଦ୍ଧ ଆଉ ପିଣ୍ଡ ମଧ୍ୟ ଦେବେ ନାହିଁ। ଆଉ ସେମାନେ କ'ଣ କହିବେ? କହିଲେ କେବଳ ଖାଇବାର ପାଇଁ ଗୋବିନ୍ଦ, ବ୍ରାହ୍ମଣ ଠକିକି ଚଳଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ କଥା କହିବେ ବହନ ଗୋବିନ୍ଦ, ନିନ୍ଦିବେ ପ୍ରଭୁଙ୍କ ବଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ଯଶୋବନ୍ତ ଦାସ କହୁଛନ୍ତି ଏମାନଙ୍କର ଗତି କୁଆଡ଼େ ହବ? ଯେଉଁଭଳି ଭାବରେ ଏମାନେ ବାକ୍ୟ ପ୍ରହାର କରିବେ, ବ୍ରାହ୍ମଣମାନଙ୍କୁ ଅତି କଟୁ ବଚନ କହିବେ, ଆଉ ପିଣ୍ଡ ଶ୍ରାଦ୍ଧ ପିତୃପୁରୁଷଙ୍କର ଦେବେ ନାହିଁ, ସେମାନଙ୍କର ଅବସ୍ଥା କ'ଣ ହବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଏମାନେ ଅଧାରେ ମରିବେ ଗୋବିନ୍ଦ, ଯମ ଯାତନାକୁ ପାଇବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଏମାନେ ଅଧାରେ ମରିବେ ଆଉ ଅନେକ ଯମ ଯାତନା ପାଇବେ, ଯେଉଁମାନେ କୁତର୍କୀ ମାନେ ଅଛନ୍ତି, ବ୍ରାହ୍ମଣମାନଙ୍କୁ ଗାଳି କରୁଛନ୍ତି। ଭକ୍ତ ବନ୍ଧୁ, ହେ ସୁଧୀ ସଜ୍ଜନ, ଆମେମାନେ ଆଲୋଚନା କରୁଥିଲେ ଅନେକ କୁତର୍କୀ ବାହାରିବେ, ବିଜ୍ଞାନକୁ ଆଧାର କରି ସେମାନେ ଜ୍ଞାନ କହିବେ। ଭକ୍ତବନ୍ଧୁ, ଯେଉଁଗୁଡ଼ିକ ଜ୍ଞାନ ନୁହେଁ ବରଂ ଅଜ୍ଞାନ। କହିଲେ ପିତୃ ପୁରୁଷମାନେ କେଉଁଠୁ ପିଣ୍ଡ ଶ୍ରାଦ୍ଧ ପାଆନ୍ତି? ସେ ତ ମଲେ ସ୍ୱର୍ଗକୁ ଗଲେ, ଯିଏ ମଲା ଗଲା, ଯେତେ ପିଣ୍ଡ ଶ୍ରାଦ୍ଧ କ'ଣ, ବ୍ରାହ୍ମଣ ଠକିକି ଚଳିବ, ଏଇଭଳି ଭାବରେ କଟୁତା ବଚନ କହିବେ। ଆଉ ପିତୃ ଶ୍ରାଦ୍ଧ ଦିନ ମଦ୍ୟପାନ କରିବେ, ଯାହାକୁ ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, କାଲି ସେତିକି ନୁହେଁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଲୋକମାନଙ୍କର ସ୍ୱଭାବରେ ପରିବର୍ତ୍ତନ ହେବ। ଆଉ କ'ଣ ଘଟିବ? ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ଏମିତି ଲୋକମାନଙ୍କର ସୃଷ୍ଟି ହେବ ଯେଉଁମାନେ କେବଳ ମନୋବୃତ୍ତି ଅନ୍ୟକୁ ଠକିବାର ଥବ, ରୋଜଗାର ପାଇଁ, ଘର ଚଳେଇବା ପାଇଁ ବା ଟଙ୍କା ପଇସା ରଖି ବଡ଼ଲୋକ ହେବା ପାଇଁ ସେମାନେ ଅନ୍ୟକୁ ଠକିବେ। କଥା ଆମେ କହୁନୁ, ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଲୋକମାନଙ୍କୁ ଠକିବେ, ଲୋକମାନଙ୍କୁ ଠକିବେ,
ଲୋକମାନଙ୍କୁ ଠକିବେ, ଲୋକମାନଙ୍କୁ ଠକିବେ।
ଭେଜାଲ କରିଣ ଦ୍ରବ୍ୟ ବିକିବେ ଲୋ ଜାଇ ଫୁଲ, ଲାଭ ଆଶାରେ ସେହୁ କରିବେ, ଲାଭ ଆଶାରେ ସେହୁ କରିବେ,
ଲାଭ ଆଶାରେ ସେହୁ କରିବେ, ଲାଭ ଆଶାରେ ସେହୁ କରିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ ଲୋକମାନଙ୍କୁ ଠକିବେ ଆଉ ଭେଜାଲ କରିଣ ଦ୍ରବ୍ୟ ବିକିବେ। ଭକ୍ତବନ୍ଧୁ, ଆମେ ପୂର୍ବରୁ ଏ କଥା ଆଲୋଚନା କରିଛେ, କିନ୍ତୁ ଏ ପଦକୁ ନୁହେଁ, ଅନ୍ୟ କଥା ଆଲୋଚନା କରିଛେ। କିନ୍ତୁ ଆଜି ଜାଇଫୁଲ ମାଳିକାର ଏ ପଦ, ଲୋକମାନଙ୍କୁ ଠକିବେ ଆଉ ସବୁ ଜିନିଷ ଭେଜାଲ। ନିକଟରେ ଆପଣମାନେ ଏ ମାଳିକା ପଦର ସତ୍ୟତାକୁ ଦେଖିଥିବେ, ଅନେକ ଭେଜାଲ, କେଉଁଥିରେ ପ୍ରକୃତ ଯାହା ଲେଖା ହେଉଛି ଉପରେ ପିଓର ଘିଅ, କିନ୍ତୁ ପ୍ରକୃତ ତା ପିଓର ହିଁ ନୁହଁ, ଶୁଦ୍ଧ ଘିଅ ଯାହାକୁ କହନ୍ତି, ଶୁଦ୍ଧତା ନଥାଏ ତା ଭିତରେ। ନିକଟରେ ଆପଣମାନେ ଦେଖିଥିବେ ଜଣେ ଜେଲର ଚାରିକାନ୍ଥ ଭିତରେ ଅନେକ ଲୋକ ଯେଉଁମାନେ ନକଲି କରିକି ଜିନିଷ ବିକୁଛନ୍ତି, ଅନେକ ପନିର ବ୍ୟବସାୟୀ ଠାରୁ ଆରମ୍ଭ କରି ଅନେକ ଟମାଟୋ ସସ୍, ଚିଲି ସସ୍ ଏଗୁଡ଼ିକ ସବୁ ବାହାରୁଛି, ଆପଣମାନେ ଦେଖୁଛନ୍ତି।
ଟିଭିର ନ୍ୟୁଜ୍ ମାଧ୍ୟମରେ ଯେଉଁମାନେ କଖାରୁ, ସଢ଼ା କଖାରୁକୁ ଘାଣ୍ଟିକି ଏଗୁଡ଼ିକ ସବୁ ପ୍ରସ୍ତୁତି କରୁଥିଲେ, ଯିଏ ଏବେ ଜେଲର ଚାରିକାନ୍ଥ ଭିତରେ ଭକ୍ତ ବନ୍ଧୁ, ଲେଖା ହୋଇଛି ଟମାଟୋ ସସ୍, ଦେଖିଲା ବେଳକୁ କଖାରୁ ଘଣ୍ଟା, ସଢ଼ା କଖାରୁ ଘଣ୍ଟା। ତାଙ୍କୁ ପଚରାଗଲା, ଟମାଟୋ ସସ୍ ଲେଖିଛ, ତା ଦେହରେ ଟମାଟୋ ନାହିଁ, କଖାରୁ ଦେଇଛ। ସିଏ ଉତ୍ତର ରଖିଲେ, କହିଲେ ଗୋଲାପଜାମୁ କହୁଛ, ଗୋଲାପଜାମୁରେ ଗୋଲାପ ମିଳେ? ତେଣୁ ଯେମିତି ଗୋଲାପଜାମୁରେ ଗୋଲାପ ନାହିଁ, ଆମେ ଟମାଟୋ ସସ୍ରେ ଆମର ଟମାଟୋ ନାହିଁ, ଆମର ସଢ଼ା କଖାରୁରେ କାରବାର। ଭକ୍ତବନ୍ଧୁ, କାହିଁକି ଏ କଥା ଆମେମାନେ ଆପଣମାନଙ୍କୁ କହୁଛୁ? ସବୁ ଭେଜାଲ କରି ବିକିବେ, ଆଉ କ'ଣ ହବ? ପୁନଶ୍ଚ ମହାପୁରୁଷ କହୁଛନ୍ତି, ଆଉ କ'ଣ ହବ ଭକ୍ତବନ୍ଧୁ? କହିଲେ ବିଧବା ରମଣୀ ଅନେକ ଗୋବିନ୍ଦ, ପରପୁରୁଷେ ହୋଇ ରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁଳସୀ ଅପୂଜ୍ୟ ହୋଇବ ଗୋବିନ୍ଦ, ବିଧବା ପିତୃଶ୍ରାଦ୍ଧ ଦେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗ୍ରାମରେ ଦେବୀ ଯେ ଅପୂଜ୍ୟ ଗୋବିନ୍ଦ, କହିବେ ଏଠି କେଉଁ କାର୍ଯ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ଭକ୍ତବନ୍ଧୁ, ଏଇ ପଦିଏ ନବାକ୍ଷରୀ ପଦ ବଜ୍ରକଳ୍ପ ମାଳିକାର ସତ୍ୟତା ଏ କିଛି ଦିନ ହେବ ଆପଣ ଅନୁଭବ କରିଥିବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଗୋଟେ ଭିଡ଼ିଓରୁ, ଯେଉଁଠି ଲେଖା ହେଇଛି ଗ୍ରାମର ଦେବୀ ଯେ ଅପୂଜ୍ୟ, କହିବେ ଏଠି କେଉଁ କାର୍ଯ୍ୟ। ଗୋଟେ ନିଶାସକ୍ତ ଯୁବକ ଗ୍ରାମ ଦେବୀକୁ ସେ କ'ଣ କରିଛି ନା ଫୋପାଡ଼ି ଦେଇଛି। ଆଉ ଫୋପାଡ଼ି ଦେବା ପରେ ଲୋକମାନେ ତାକୁ ପଚାରିଲେ, ତୁ ଇଏ ଗ୍ରାମର ଇଷ୍ଟ, ଯୁଗ ଯୁଗ ଧରି ପୂଜା ପାଉଥିବା ଆମର ଗ୍ରାମ ଦେବୀକୁ ତୁ କାହିଁକି ଫୋପାଡ଼ିଲୁ? ସେ ଉତ୍ତରରେ ରଖୁଛି ନିଶାସକ୍ତ ଯୁବକ, କହିଲେ ଏଠିରେ କାର୍ଯ୍ୟ କ'ଣ ଅଛି? କିଏ ପଥରଟିଏ ଡେରିଦେଲା ଗ୍ରାମ ଦେବତୀ, ଏଠି ଆପାର୍ଟମେଣ୍ଟ ହେବ, ଘର ହେବ, ଇଏ ମୋ ଜାଗା। ଭକ୍ତବନ୍ଧୁ, ଅଜବ ଯୁକ୍ତି ନିଶାସକ୍ତ ଯୁବକ କରୁଛି, ଆଉ ଗ୍ରାମ ଦେବୀକୁ ଫୋପାଡ଼ି ଦେଇଛି ପଥର କଣ୍ଡେ ଭାବି। କହିଲେ ଏଠାରେ ନାହିଁ କିଛି କାର୍ଯ୍ୟ। ଯାହା ବଜ୍ରକଳ୍ପ ମାଳିକାରେ 600 ବର୍ଷ ପୂର୍ବରୁ ଲେଖା ହେଇଥିଲା, ତାହା କିଭଳି ଭାବରେ ସତ୍ୟ ହେଉଛି ଭକ୍ତବନ୍ଧୁ ଆପଣମାନେ ଦେଖନ୍ତୁ। ତେଣୁ ଖାଲି ସେତିକି ନୁହଁ ପ୍ରଭୁ, ଏ ସଂସାର ଭିତରେ ଯଶୋବନ୍ତ ଦାସ କହୁଛନ୍ତି ନାରୀମାନଙ୍କର ମଧ୍ୟ ସ୍ୱଭାବ ପରିବର୍ତ୍ତନ ହେବ। କ'ଣ କହିଲେ? ଏମିତି ସମୟ ଆସିବ ଲୋକମାନେ କ'ଣ ହେବେ? ସ୍ୱାମୀଙ୍କ ପ୍ରତି ଦୁରାଚାରୀ ଗୋବିନ୍ଦ, ପରପୁରୁଷେ ଥିବେ ବରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରୀଙ୍କ ଧର୍ମ ନ ରହିବ ଗୋବିନ୍ଦ, ନିଜ ସ୍ୱାମୀକୁ ଭୁଲିଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। କହିଲେ ନାରୀମାନେ ପରପୁରୁଷକୁ ପାଇ ନିଜ ସ୍ୱାମୀକୁ ଭୁଲିଯିବେ, ନିଜ ଧର୍ମ କହିଲେ ପତିବ୍ରତାର ଧର୍ମ କୁଆଡ଼େ ତୁଟିଯିବ ଭକ୍ତବନ୍ଧୁ, ଏଭଳି ସମୟ ଆସିଯିବ। ଭକ୍ତବନ୍ଧୁ, ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ପୁନଶ୍ଚ ମହାପୁରୁଷ କ'ଣ ଲେଖୁଛନ୍ତି ଆଗତ ଭବିଷ୍ୟତର କଥା, ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତରେ କେଉଁ ସବୁ ଘଟଣା ଘଟିବ, କେଉଁ ସବୁ ତଥ୍ୟ ପ୍ରଦାନ କରିଛନ୍ତି ଆଗତ ଭବିଷ୍ୟତ ସମ୍ପର୍କରେ, ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସବୁ ତଥ୍ୟକୁ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।